ମନ୍ଦିରକୁ ଚୋର ଯାଇଥିଲା ଚୋରି କରିବାକୁ। ଅଳଙ୍କାର ଏବଂ ଆସବାସ ଚୋରି କରି ମନ୍ଦିରରେ ଶୋଇଗଲା ଚୋର। ଚୋର ଉପରେ ମା କାଳୀଙ୍କ କୋପଦୃଷ୍ଟି ପଡ଼ିଛି ବୋଲି ଅଞ୍ଚଳ ସାରା ଚର୍ଚ୍ଚା। ହଁ ଆଜ୍ଞା, ଏମିତି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ସୀମାନ୍ତ ବଡ଼ବିଲ ପୌରାଞ୍ଚଳକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ଜିଲ୍ଲା ବର୍ଜାମଦା ଅଞ୍ଚଳରେ, ଯେଉଁଠି ଏକ ଚୋର ମା କାଳୀଙ୍କ ମନ୍ଦିରରୁ ଚୋରି କରି ମନ୍ଦିରରେ ହିଁ ଶୋଇପଡ଼ିଥିଲା। ଚୋରକୁ ମା କାଳୀଙ୍କ କୋପ ପଡ଼ିଲା ବୋଲି ଅଞ୍ଚଳ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଚୋର ପକ୍ଷେ ଚୋରି କରି ଫେରିବା ଅସମ୍ଭବ ହୋଇଯାଇଥିଲା। ଜନସାଧାରଣଙ୍କ କହିବା ଅନୁସାରେ ନିଦ୍ରା ଦେବୀଙ୍କ ପ୍ରକୋପରୁ ଚୋରକୁ ଘାରିଥିଲା ନିଘଡ଼ ନିଦ, ଯାହାଫଳରେ ଚୋର ସେଇଠାରେ ହିଁ ଶୋଇପଡ଼ିଥିଲା। ସକାଳୁ ସକାଳୁ ମନ୍ଦିର ପୂଜକ ଓ ଅଞ୍ଚଳ ବାସିନ୍ଦା ମନ୍ଦିରକୁ ଆସି ଦେଖିଲା ବେଳେ ଚୋରଟି ମାଙ୍କ ମନ୍ଦିରରେ ଶୋଇଯାଇଥିଲା। ଏ ଦୃଶ୍ୟ ଦେଖି ଉପସ୍ଥିତ ଜନେ ମିଶି ଚୋରକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଚୋରଟିକୁ ଗିରଫ କରିନେଇଥିଲେ। ମାଙ୍କର ଏହି ଆଶ୍ଚର୍ଯ୍ୟ କରିଦେଲା ପରି ଲୀଳାକୁ ଅନୁଭବ କରି ଅଞ୍ଚଳବାସୀ ବେଶ ଆନନ୍ଦିତ ହୋଇ ଧର୍ମଦଣ୍ଡ ପ୍ରତି ଲୋକେ ଅଞ୍ଚଳ ସାରା ସଚେତନର ବାର୍ତ୍ତା ଦେଇଥିଲେ। ତେବେ ଚୋର ପ୍ରତି ମାଙ୍କର ପ୍ରକୋପ ପଡ଼ିଥିବା କିଛି ଲୋକ ମତ ଦେଇଥିବା ବେଳେ ଆଉ କିଛି ଏହାକୁ ମାଙ୍କ ପ୍ରତ୍ୟକ୍ଷ ଦଣ୍ଡ ବୋଲି ମତ ଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି କି ଧର୍ମ ଯୁଗେ ଯୁଗେ ସତ୍ୟ। ତେଣୁ ଯେହେତୁ ଚୋରଟିର ପୂର୍ବ ସଂସ୍କାର ସରି ଆସିଥିଲା, ତେଣୁ ତୁରନ୍ତ ଦଣ୍ଡ ବିଧାନ କାର୍ଯ୍ୟକାରୀ ହେଲା ବୋଲି ଆଲୋଚନା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।